ଆଦିବାସୀ ଇଲାକାରେ କରୋନା ପଶିଲେ ପରିସ୍ଥିତି ଉତ୍କଟ ହେବା ଆଶଙ୍କା କରାଯାଉଥିଲା। ଏହି ଆଶଙ୍କା ଏବେ ସତରେ ପରିଣତ ହେବାରେ ଲାଗିଛି। ନିୟମଗିରି ଓ ବଣ୍ଡାଘାଟିରେ କରୋନା ଚିହ୍ନଟ ହେବା ପରେ ମହାମାରୀର ବିକଳ ଚିତ୍ର ସାମ୍ନାକୁ ଆସିଛି। ନିୟମଗିରିରେ 2 ଦିନରେ 19 ଜଣ ପଜିଟିଭ୍ ହୋଇଥିବା ବେଳେ ବଣ୍ଡାଘାଟିରେ ଏକାଥରକେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ତ୍ୱରିତ ପଦକ୍ଷେପ ନିଆ ନଯାଏ, ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କା ରହିଛି। ଦ୍ୱିତୀୟ ଲହର ଗାଁ ମୁହାଁ ହେବାରେ ଲାଗିଛି କରୋନା। ଗାଁ ମୁହାଁ ହେବାରେ ଲାଗିଛି କରୋନା। ଗ୍ରାମାଞ୍ଚଳ ଆଡ଼େ ମଧ୍ୟ ଦେଖିବାକୁ ମିଳିଲାଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଲାଣି। ଆଦିବାସୀ ଇଲାକାରେ କରୋନା ପଶିଲେ କି ପ୍ରକାର ଉତ୍କଟ ହେବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ସତରେ ପରିଣତ ହୋଇଛି। ଗ୍ରାମାଞ୍ଚଳରେ କରୋନା ବ୍ୟାପିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିୟମଗିରି ଓ ବଣ୍ଡାଘାଟିରେ କରୋନା ଚିହ୍ନଟ ହେବା ପରେ ମହାମାରୀର ବିକଳ ଚିତ୍ର ଦେଖିବାକୁ ମିଳିଛି। ନିୟମଗିରିରେ 2 ଦିନରେ 19 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ବଣ୍ଡାଘାଟିରେ ଏକାଥରକେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ୍ୱରିତ ପଦକ୍ଷେପ ନିଆ ନଯାଏ, ତେବେ ଗୋଷ୍ଠୀ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଛି। ଦ୍ୱିତୀୟ ଲହରେ ଗାଁ ମୁହାଁ ହେବାରେ ଲାଗିଛି କରୋନା। କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିବାରେ ଲାଗିଲାଣି ବର୍ତ୍ତମାନ ଗାଁ ଅଞ୍ଚଳରେ କିମ୍ବା ଗ୍ରାମୀଣ ଅଞ୍ଚଳରେ ଏବଂ ଗ୍ରାମାଞ୍ଚଳ ପାଇଁ ମଧ୍ୟ କେନ୍ଦ୍ର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଗାଁ ଅଞ୍ଚଳରେ ବଢ଼ୁଥିବା ସଂକ୍ରମଣ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଲାଣି। ନିୟମଗିରିରେ ଯେଉଁଠି କରୋନା ବର୍ତ୍ତମାନ ପ୍ରବେଶ କରିଛି, ସେଠି ନିୟମଗିରି ଓ ବଣ୍ଡାଘାଟିରେ ଦେଖିବାକୁ ମିଳୁଛି କରୋନାରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 2 ଦିନରେ। 2 ଦିନରେ 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ତାଙ୍କର ଯେଉଁ ରହିବା ଶୈଳୀ ରହିଛି କିମ୍ବା ଯେଉଁ ପ୍ରକାର ବ୍ୟବସ୍ଥାରେ ସେମାନେ ରହୁଛନ୍ତି ଘରେ, ସେହି ବ୍ୟବସ୍ଥାରେ ସେମାନେ କେମିତି ସଂଗରୋଧରେ ରହିବେ, ତାହା ମଧ୍ୟ ପ୍ରଶାସନ ପାଇଁ ବହୁତ ବଡ଼ ଆହ୍ୱାନ ରହିଛି। କାରଣ ତାଙ୍କ ଘର ଏବଂ ଯେଉଁଭଳି ସେମାନେ ରୁହନ୍ତି, ପାଖାପାଖି ଗୋଟିଏ ଘରେ 5-10 ଜଣ ସଦସ୍ୟ ମଧ୍ୟ ରୁହନ୍ତି ଏବଂ ସେହି ସମୟରେ ସଂଗରୋଧରେ କେମିତି ରହିବେ, ପ୍ରଶାସନ ପାଇଁ ମଧ୍ୟ ବଡ଼ ଆହ୍ୱାନ।
ଏ ହେଉଛି ନିୟମଗିରି ଅଞ୍ଚଳର ଦୃଶ୍ୟ। କରୋନାରେ ଆକ୍ରାନ୍ତ ହୋଇ ଘର ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ। ସ୍ୱାବ୍ ପରୀକ୍ଷା ଏବଂ ଔଷଧ ବାଣ୍ଟିବା ପାଇଁ ନାକେଦମ ହେଉଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ବିଡିଓ। ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି, ହେଲେ ଡଙ୍ଗରିଆମାନେ ଏସବୁ ମାନିବାକୁ ସହଜରେ ରାଜି ହେଉନାହାନ୍ତି। ପ୍ରଥମେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବହୁ କଷ୍ଟରେ ଆଉ 16 ଜଣଙ୍କ ସ୍ୱାବ୍ ନମୁନା ନେଇ ପରୀକ୍ଷା କରାଯାଇଥିଲା। ସେଥିରୁ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ପାରସଲି ଏବଂ ସୁନାଖଣ୍ଡି ପଞ୍ଚାୟତରୁ ଏପର୍ଯ୍ୟନ୍ତ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗାଁ ମୁଖିଆଙ୍କୁ ବୁଝାଇ ଲୋକଙ୍କୁ ଏକାଠି କରି ବିଡିଓ ଏବଂ ସ୍ୱାସ୍ଥ୍ୟକର୍ମୀ ଲୋକଙ୍କୁ କରୋନା ପରୀକ୍ଷା କରିବା, ଔଷଧ ଖାଇବା ଏବଂ ଗାଁ ବାହାରକୁ ନଯିବାକୁ ବୁଝାଇଛନ୍ତି। ତେବେ ଏହି ଜନଜାତିର ଲୋକେ ଏସବୁ ବୁଝିବାକୁ ନାରାଜ। ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନ ନେଲେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି।
କରୋନା ଥାପିଲା ନିୟମଗିରି। ନିୟମଗିରି ଅଞ୍ଚଳ ଡଙ୍ଗରିଆମାନେ ଭୟଭୀତ। ସରପଞ୍ଚଙ୍କ ସମେତ 20 ଜଣଙ୍କ ରକ୍ତ ନମୁନା ଚିହ୍ନଟ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଏପଟେ ବଣ୍ଡାଘାଟିକୁ ବି ଡେଇଁଛି କରୋନା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରଥମ ଥର ପାଇଁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲର କିଛି ଲୋକ ଅନକାଡେଲି ସାପ୍ତାହିକ ହାଟକୁ ଯାଇଥିବା ବେଳେ ଆନ୍ଧ୍ର ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଅନୁମାନ କରୁଛି ଜିଲ୍ଲା ପ୍ରଶାସନ। ଏକାଥରେ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବଣ୍ଡାଘାଟିର ବଡ଼ବେଲ ଗାଁକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ କରୋନା ପରୀକ୍ଷା କରାଉଛି ମେଡିକାଲ ଟିମ୍। ଗାଁ ମୁହାଁ ହେଉଛି କରୋନା। ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହେଉଛି ଗାଁ।
ଗାଁରେ ପଜିଟିଭିଟି ଯେତେ ଅଧିକା ଆସୁଛି, ଆମର ଯେଉଁ ଡିକ୍ଲାଇନ୍ଟା ହେବ, ଏଟା ସ୍ଲୋ ହେବ। ସିଟି ଗୁଡ଼ାକର ସିନା ନମ୍ବର ଅଫ୍ କେସେସ୍ କମିଯିବ। ମହାରାଷ୍ଟ୍ର ଦେଖନ୍ତୁ, 34,000ରୁ ମୁମ୍ବାଇରେ ହାର୍ଡଲି 2,000 କେସେସ୍। ତେଣୁ 32,000 ତାଙ୍କର, ପୁନେରେ ବି ଆରାଉଣ୍ଡ 2,000। ସୋ ମେଜରିଟି ବର୍ତ୍ତମାନ ସେଗୁଡ଼ା ସବୁ ତାଙ୍କର ଗାଁ ମାନଙ୍କରେ ହେଉଛି। ତେଣୁ ସେଠି ଭାବନ୍ତୁ, ସେଠିକାର ଆମର ଗାଁ ମାନଙ୍କରେ ପ୍ରପର ସଠିକ୍ ଆସିପାରିବନି, କାରଣ ସେଠି ଟେଷ୍ଟିଂ ଫାସିଲିଟି ନାହିଁ ଏତେ। ଆଉ ଲୋକମାନେ ବି ଏତେ ଏଜୁକେଟେଡ୍ ନୁହେଁ ଯେ ସେମାନେ ଟିକେ ଟିକେ କମ୍ପ୍ଲେନରେ ଟେଷ୍ଟିଂ କରିବେ। ଯଦି ଘରେ କାହାକୁ ହେଲା, ଅନ୍ୟମାନେ ଘର ଲୋକମାନେ ଯେମିତି ଟେଷ୍ଟିଂ କରିବେ, ଯେମିତି ଭୁବନେଶ୍ୱରରେ କରିଦେଉଛନ୍ତି, ମୋତେ ହେଲା ମୋ ଘର ଅନ୍ୟ ଲୋକମାନେ ବି ଟେଷ୍ଟିଂ କରିଦେଉଛନ୍ତି, ସେସବୁ ଫାସିଲିଟି ନାହିଁ। ତେଣୁ ସେଥିରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ଲେଟ୍ ଷ୍ଟେଜ୍ରେ ଜାଣିଲାକୁ ସେଠି ମୋର୍ଟାଲିଟି ଟିକେ ଅଧିକା ହେବ। ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ। ତେଣୁ ସେଇଟାକୁ ଡର କି ବର୍ତ୍ତମାନ ରୁରାଲ ଇଣ୍ଡିଆରେ ଡେଥ୍ ରେଟ୍ଟା ଅଧିକା ହେବ।
କରୋନାର ଦ୍ୱିତୀୟ ଲହରୀକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଭୟ ବଢୁଛି। ସହରାଞ୍ଚଳରେ ଯେତିକି ଭୟ, ଗାଁରେ ତାଠୁ ଅଧିକ ଭୟ। ନବରଙ୍ଗପୁର ଏବଂ ଉମରକୋଟ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ଜିଲ୍ଲାର ଛତିଶଗଡ଼ ସୀମାବର୍ତ୍ତୀ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ରହିଛି। ଗତ 24 ଘଣ୍ଟାରେ ନବରଙ୍ଗପୁର ଜିଲ୍ଲାର ସହରାଞ୍ଚଳରୁ 107 ଏବଂ ଗ୍ରାମାଞ୍ଚଳରୁ 310 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସହରରେ ଏକା ଦେଖିବାକୁ ମିଳୁଥିଲା ଆଉ ଶୁଣିବାକୁ ବି ମିଳୁଥିଲା ଆଜ୍ଞା। ଏବେ ଦେଖିଲା ବେଳେ ଗାଁ ଗହଳିରେ କରୋନା କରୋନା ବୋଲିକିରି ସବୁ ଜାଣିବାକୁ ମିଳୁଛି। ତାପରେ ଥଣ୍ଡା ସର୍ଦ୍ଦି ବୋଲିକିରି ଗାଁ ଗହଳି ଲୋକ ସଚେତନ ନାହାନ୍ତି, ଥଣ୍ଡା ସର୍ଦ୍ଦି ବୋଲି ବୋଲି ରହୁଛନ୍ତି। ଦେଖିଲା ବେଳେ ଏଇ ଗାଁ ଆଖାପାଖି ଦୂର ଦୂରରୁ ବି ବେଶୀ ଲୋକ ମରିଯାଉଛନ୍ତି।
କ'ଣ କହିବେ, କୋଉଠୁ ଆସୁଛି ସବୁ କରୋନା ବୋଲି ଭାବୁଛନ୍ତି?
ଏଇଟା ସବୁ ଛତିଶଗଡ଼ରୁ ଏକା ଆସିଛି ଆଜ୍ଞା। ଲୋକ ତ ସଚେତନ ନାହାନ୍ତି, ୟାରୁ ସିଆଡ଼ୁ ଯିବା ଆସିବା କରୁଛନ୍ତି, କିଏ ମାନୁନାହାନ୍ତି।
ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ପ୍ରତିଦିନ ରାଜ୍ୟରୁ ଚିହ୍ନଟ ହେଉଥିବା ସଂକ୍ରମିତ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଆଉ ଅଧାରୁ ଅଧିକ ରୋଗୀ ଗ୍ରାମାଞ୍ଚଳରୁ ଚିହ୍ନଟ ହେଉଛନ୍ତି, ଯାହା ଭୟର ବାତାବରଣ ସୃଷ୍ଟି କରିଛି।
କରୋନାଟା ଏମିତି ଗୋଟେ ବେମାରୀ ଯେ ମାନେ ଖାଲି ଗାଁ ଗହଳିରେ ଶୁଣିବାକୁ ପାଉଛନ୍ ସେମାନେ ଯେ କରୋନା ଗୋଟେ ଆସିছে, ସେଥିଲାଗି ସେମାନେ କିଏ ହାର୍ଟ ହେଇଯାଉଛି ଡରେ, ଆଉ କିଏ ମରିଯାଉଛି, କିଏ ଜାଣିପାରୁଛେ ତ କିଏ ସୋସିଆଲ ଡିଷ୍ଟାନ୍ସ ରଖୁଛି, ଆଉ କିଏ ଜାଣିପାରୁନାହାନ୍ତି ତ ସେମାନେ ମିଶାଗୁଲା କରିକିରି ତା ପାଖକୁ ତା ପାଖକୁ ମାନେ ବ୍ୟାପିବାରେ ସେମାନେ ଅଧା ଲୋକ ମରି ବି ଯାଉଛନ୍।
ଖୋର୍ଦ୍ଧା ଜିଲ୍ଲାର ଗାଁଗୁଡ଼ିକ ବି କରୋନାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଲୋକେ ଜ୍ୱର ଥଣ୍ଡାରେ ପଡ଼ୁଥିବାରୁ ଭୟଭୀତ ହୋଇପଡ଼ୁଛନ୍ତି। ପଜିଟିଭ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ବୋଲଗଡ଼ ବ୍ଲକର ସାନପଦର ଗାଁରେ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଗାଁକୁ ସାନିଟାଇଜ କରାଯାଇଛି।
ଯାହା ଲକ୍ଷ୍ୟ କରାଯାଉଛି, ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳର ଲୋକମାନେ ସଚେତନ ନାହାନ୍ତି। ଗ୍ରାମାଞ୍ଚଳ ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାକୁ ଠିକ୍ ରୂପେ ସଚେତନ ଭାବେ ଗ୍ରହଣ କରିପାରୁନାହାନ୍ତି, ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରିବୁ, ସେମାନେ ଯଦି ତାଙ୍କର ସମ୍ପୂର୍ଣ୍ଣ ଚେଷ୍ଟା କରି ଲୋକମାନଙ୍କୁ ଗ୍ରାମାଞ୍ଚଳରେ ସଚେତନ କରାଇ ପାରନ୍ତେ, ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇ ପାରନ୍ତା।
କିଛିଦିନ ହେଲା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଦେଖାଦେବା ପରେ ଏହା ସରକାରଙ୍କୁ ଚିନ୍ତାରେ ପକାଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବା ସହ ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବନ୍ଦୋବସ୍ତ କରିବାକୁ କୁହାଯାଇଛି। ନିୟମଗିରିରୁ ଭେଙ୍କଟେଶ୍ୱର ପାଢ଼ୀ, ବଣ୍ଡାଘାଟିରୁ ବସନ୍ତ ସଗରିଆ, ନବରଙ୍ଗପୁରରୁ ନଳିନୀରଞ୍ଜନ ମିଶ୍ର, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।